ଏ ବୋହୂ, ବୋହୂ।
ଆଜ୍ଞା ବୋଉ, କହୁନାହାନ୍ତି।
ଏ ତୁ ଯୋଉ କହୁନଥିଲୁ ପନିର ତରକାରୀ କରିବୁ, ବିରିୟାନୀ କରିବୁ, କ'ଣ କ'ଣ କରିବୁ ବୋଲି କହୁଥିଲୁ?
ଆଜ୍ଞା।
ସେ ସବୁ କିଛି କରେ ନା।
କ'ଣ ପାଇଁ?
ସେ ମୋ ନଣନ୍ଦଟା ଆସିଛି ତ, କିଛି କରିବା ଦରକାର ନାହିଁ।
ହଁ ବୋଉ, କ'ଣ ହେଲା? ଅପା ତ ଆସୁଛନ୍ତି, ଭଲ କଥା, ରୋଷେଇ କରି ମିଶି ସମସ୍ତେ ଖାଇବା।
ନା ନା, ସିଏ ଆସିଛି, କିଛି କରେ ନା, ସବୁ ଫ୍ରିଜରେ ରଖିଦେ।
ବୋଉ, ହେଲେ କରିବାକୁ କ'ଣ ଅଛି ଯେ?
ତା ତୋତେ ଯେତିକି କହୁଛି ତୁ ସେତିକି କରେ।
ଠିକ ଅଛି।
ହେଇଟିଲୋ ମାମ ଝିଅ ଫୋନ କଲାଣି। ହଁ, କହ ଝିଅ।
ମୁଁ ଆଜି ଆସୁଛି ଘରକୁ।
ଆଜି ଆସୁଛୁ?
ହଁ, ମୋର ଟିକେ ଅର୍ଜେଣ୍ଟ କାମ ଥିଲା ତ, ମୁଁ ଆସୁଛି ଏବେ।
ଆଉ କେତେବେଳେ ପହଞ୍ଚିବୁ?
ମୁଁ ପହଞ୍ଚିଯିବି ଆଉ ଟିକେ ପରେ। ରଖୁଛି ହେଲା।
ହଁ, ରଖୁଛି।
ବୋଉ, କିଏ ଫୋନ କରିଥିଲେ କି ଏବେ?
ଏ ଝିଅ ଫୋନ କରିଥିଲା ଆସୁଛି ବୋଲି। ଯାହା ତୁ କହୁଥିଲୁ ଯାହା ଯାହା କରିବି ବୋଲି, ଏ ଯୋଉ ପନିର ତରକାରୀ ଆଉ ବିରିୟାନୀ ଏସବୁ ଯାହା ବାହାର କରିକି ବନେଇ ଦେ।
ଏବେ ତ ଆପଣ ମତେ ମନା କରୁଥିଲେ ଆପଣଙ୍କ ନଣନ୍ଦ ଆସୁଛନ୍ତି ବୋଲି।
ହଁ, ମନା କରୁଥିଲି ନଣନ୍ଦ ଆସୁଛନ୍ତି ବୋଲି ଯେ ଝିଅଟା ଆସୁଛି ପରା।
ବୋଉ, ଇଏ କି କଥା? ଆପଣଙ୍କ ନଣନ୍ଦ ଆସିଲେ କହୁଛନ୍ତି କରିବେନି, ଝିଅ ଆସିଲେ କହୁଛନ୍ତି ରୋଷେଇ କରିବେ।
ଏତେ ଜବାବ ଦେ ନା ତ, ମୁଁ ଯାହା କହୁଛି ତାହା କରେ।
ଭାଉଜ, ଭାଉଜ, ଭଲ ଅଛ କି?
ଆରେ ଅପା, ତମେ କେତେବେଳେ ଆସିଲ?
ହଁ, ଏବେ ଆସିନି। ଥାଉ ଥାଉ।
ଆଉ ଭଲ ଅଛ ନା?
ହଁ, ମୁଁ ଭଲ ଅଛି। ତୁ ତ ଆମର ସୁନା ନାଖି ବୋଉଟା, ଭଲ ଅଛୁ ତ?
ତମେ ପରା ଏବେ ଆସିଥିଲ।
ଏବେ ଆସିଲି, କଣ ହେଲା ଭାଉଜ? ମନ ହେଲା ବାପ ଘରକୁ ଆସିବା ପାଇଁ, ଟିକେ ପଳେଇ ଆସିଲି, ସେଥିରେ କଣ ଅସୁବିଧା ହେଇଗଲା କି?
ଏବେ ତ ଆସିକି ଯାଇଛ, 6 ମାସ ବର୍ଷେ ଗଲେ ପୁଣି ଥରେ ଆସିବା କଥା।
ହଁ ହଉ ବୋଉ, ଆପଣ କାହିଁ ସେମିତି ରାଗୁଛନ୍ତି? ଛାଡ଼ନ୍ତୁ ସେ କଥା। ଅପା ତ ଆସି ଯାଇଛନ୍ତି, ଏବେ ପୁଣି ଝିଅ ବି ଆସିବେ ହେଲା। ଆଉ ମୁଁ ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦଉଛି, ସମସ୍ତେ ଖାଇବା ପିଇବା କରିବେ ଆଉ ହେଲା। ଆଚ୍ଛା, ଅପା ଆସିଲେ ମୁଁ ନା କେତେ ବଢିଆ ବଢିଆ ସବୁ ଆଇଟମ ରୋଷେଇ କରିଛି, ଆସନ୍ତୁ ଦେଖିବେ, ଆସନ୍ତୁ।
ହଉ ଚାଲ।
ମା।
ଆସିଲୁ ଝିଅ?
ହଁ, ଆସିଲି।
ଆଉ ଭଲ ଅଛୁ ନା?
ହଁ, ଭଲ ଅଛି।
ନା, ଭଲ ହେଲା ତୁ ଆସିଲୁ।
ଅପା, ତମେ କେତେବେଳେ ଆସିଲ?
ହେଲା ହେଲା, ଉଠେ ଝିଅ।
କେତେ ଥର ମୁଣ୍ଡିଆ ମାରୁଛୁ ମୋ ତାକୁ? ଏବେ ତ ଆସିଥିଲୁ ମୁଣ୍ଡିଆ ମାରିଥିଲୁ, ପୁଣି 10 ଥର ତାକୁ ମୁଣ୍ଡିଆ ମାରୁଛି ଯାଇକି।
ହଁ ମା, କଣ ହେଲା? ସେ ବି ତ ପିଇସି ନା ମୋର।
ହଁ, ପିଇସି ହେଲା ବୋଲି 10 ଥର ମୁଣ୍ଡିଆ ମାରିବୁ ନା କଣ? ଏ ବୋହୂ।
ଆଜ୍ଞା ବୋଉ, କୁହନ୍ତୁ।
ଦେଖିଲୁ, ଏ ଶାଢୀ ଦିଟା ଆଣିଛି, ଝିଅକୁ ଦେବି।
ଝିଅକୁ ଦେବି, ଆଉ ଅପା ବି ତ ଆସୁଛନ୍ତି ନା, ତାଙ୍କୁ ଦେବିନି କି ଆଉ?
ତାକୁ 200-300 ଟଙ୍କା ଦେଇକି ବିଦା କରିଦେବୁ।
ମା, ଅପା ବି ଯେମିତି ଘରର ଝିଅ, ତମ ଝିଅ ବି ଯେମିତି ଘରର ଝିଅ, ସବୁ ଝିଅକୁ ସମାନ ଦେଖିବା ଦରକାର। ଆଉ ଆପଣଙ୍କ ଝିଅକୁ ଭଲ ଶାଢ଼ୀ ଦେବେ, ଅପାଙ୍କୁ ଦେଖିଲେ ଟଙ୍କା 200 ଲେଖା ଦେବେ, ଏଇଟା କ'ଣ ଠିକ ହଉଛି?
ତୁ ଜବାବ ଦେ ନା ତ ଏତେ।
ନା ରେ ବୋଉ, ତୁ ମୋ ପାଇଁ କାହିଁ ଟେନସନ ନଉଛୁ? ମତେ ସେ ଶାଢୀ ଫାଢୀରେ କିଛି ଲୋଭ ନାହିଁ, ମତେ କିଛି ବି ଦରକାର ନାହିଁ, ପଇସା ବି ମତେ ଦରକାର ନାହିଁ, ଥାଉ, ମତେ କିଛି ବି ଦରକାର ନାହିଁ।
ନାଇଁ ଅପା, ତମେ ଭୁଲ କହୁଛ। ଆଜି ଯଦି ତମ ବାପା ମା ବଞ୍ଚିଥାନ୍ତେ କି ଆଜି ଯଦି ତମ ମୋ ଶ୍ୱଶୁର ଯଦି ପାଖରେ ଥାନ୍ତେ, ଆଜି କ'ଣ ତମକୁ କିଛି ବି ଦେଇନଥାନ୍ତେ? ଆଉ ଏମିତିରେ ମୋ ଶାଶୁ ସବୁବେଳେ ଦେଖନ୍ତୁ, ଘରର ଯଦି ନଣନ୍ଦ ଆସୁଛନ୍ତି ତାଙ୍କ ଉପରେ ରାଗିଲା ବେଳେ, ଚିଚିଡ଼ି ହେଲା ବେଳେ ଆଉ କିଛି ଦଉନାହାନ୍ତି, ଆଉ ଯଦି ନିଜ ଝିଅ ଆସୁଛନ୍ତି ସର୍ବସ୍ୱ ଦେଇ ଦଉଛନ୍ତି। କାହିଁ ନଣନ୍ଦ କ'ଣ ଏ ଘରର ଝିଅ ନୁହଁ? ଏ ବିଷୟରେ ଆପଣମାନଙ୍କ ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଘରର ସବୁ ଝିଅ ସମାନ ନା ନାହିଁ, ଏଇଟା ବି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।